ଆଜି ଭୁବନେଶ୍ୱରରେ ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଅନଲାଇନ୍ ଟ୍ୟାକ୍ସି ସଂସ୍ଥା ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଘ। ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ ସମେତ ସମସ୍ତ ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଇଛି ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ। ତେବେ ଏହି ବନ୍ଦକୁ 21ଟି ସଂଗଠନ ସମର୍ଥନ କରିଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲା ସହ କଟକ, ଭୁବନେଶ୍ୱରରେ ବନ୍ଦକୁ ଜୋରଦାର କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଅନଲାଇନ୍ ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବା ସହିତ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ନିର୍ଦ୍ଧାରଣ କରିବା ପାଇଁ ସଂଗଠନ ଦାବି କରିଛି। ଅନଲାଇନ୍ ଟ୍ୟାକ୍ସି ସଂସ୍ଥାଗୁଡ଼ିକର ମନମୁଖୀ ଭଡ଼ା ନିର୍ଦ୍ଧାରଣ ବନ୍ଦ କରିବା ଏବଂ ଚାଳକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶା ଅନଲାଇନ୍ ମିଳିତ ମହାମଞ୍ଚ ତରଫରୁ 21ଟି ସଂଗଠନ ତରଫରୁ ଆମେ ବନ୍ଦ ଡାକରା ଡାକିଛୁ। ଅଟୋ, ଟ୍ୟାକ୍ସି, ବାଇକ୍କୁ ନେଇ ଯେଉଁ ଅନଲାଇନ୍ ଭିତ୍ତିକ ଜୀବନ ଜୀବିକା ନିର୍ବାହ କରୁଥିବା ସମସ୍ତ ଭାଇମାନେ ଆଜି ରାଜରାସ୍ତାକୁ। ଦୁଃଖର ବିଷୟ, 2016ରୁ 2026 ହେଇଗଲା। ପୂର୍ବରୁ ସରକାର, ବର୍ତ୍ତମାନ ବି ସରକାର, ଆମେ ସମସ୍ତଙ୍କ ଉପରେ ଆଶା ରଖିଥିଲୁ ଯେ ଏଇ ଗରିବ ଦୁଃଖୀ ଅଟୋ ଚାଳକ ବା ଡ୍ରାଇଭର ମାନଙ୍କ ଦୁଃଖ ବୁଝିବେ। କିନ୍ତୁ ଦୁଃଖର ବିଷୟ, ଆମେ ବାରମ୍ବାର ପ୍ରତିଶ୍ରୁତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ ଆମ ଦୁଃଖଟା ଶୁଣାଯାଉ ନାହିଁ।
20ଟା ସଂଗଠନରୁ ଉର୍ଦ୍ଧ୍ୱ ଆନ୍ଦୋଳନକୁ ଓହରିଛୁ ଏଥିପାଇଁ କି କମ୍ପାନୀ ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ ଆଜିକି 10ରୁ 12 ବର୍ଷ ହେଲାଣି ଆମକୁ ଶୋଷଣ କରିଆସୁଛି। ବାରମ୍ବାର ଆମେ ଷ୍ଟ୍ରାଇକ୍ କରିଲେ ବି ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ସରକାରଙ୍କ ପାଖରେ ଏତିକି ଦାବି ରହିବ କି ଗୋଟେ ଫିକ୍ସ ପ୍ରାଇସ୍ କରାଯାଉ, ଯେମିତିକି ଆଗାମୀ ଦିନରେ ତଳମୁହାଁ ନ ହଉ ପ୍ରାଇସଟି।
20ଟି ସଂଗଠନର ସମସ୍ତ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବେ, ଧାରଣା ସ୍ଥଳରେ ବସିବେ ଏବଂ ଯାହା ବି ଅଛି ଅନଲାଇନର ଯାହା ଯୋଉ ଭାଇମାନେ ଚଲାଉଛନ୍ତି ଗାଡ଼ି, ସେମାନଙ୍କୁ ଆମର ବୁଝାଯିବ। ଯେହେତୁ ସମସ୍ତଙ୍କୁ ଆମେ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିଦେଇଛୁ, ଯେତେ ମାନେ ସମ୍ଭବ ଆମେ ଶାନ୍ତି ଶୃଙ୍ଖଳା ଭାବେ ବସିବୁ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ବା କୌଣସି ପ୍ରକାର ସେଭଳି ଆମେ ଜିନିଷ କରିବୁ ନାହିଁ, ଯୋଉଥିପାଇଁ ଆମର କ୍ଷତି ହେବ କିମ୍ବା ଜନସାଧାରଣ ଏଥିପାଇଁ ଯଦି କୌଣସି ପ୍ରକାର କ୍ଷତି କାହାରି ବି କରିବ ହବାକୁ ବି ଦେବୁ ନାହିଁ। ତେଣୁ ଯେତେ ସଂଖ୍ୟାର ଭାଇମାନଙ୍କୁ ଆମେ ସଚେତନ କରେଇ ପାରିବୁ, ବୁଝେଇ ପାରିବୁ, ଯେହେତୁ ଆମେ ଓହ୍ଲେଇଛୁ ଆନ୍ଦୋଳନକୁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମର ନିହାତି ନିବେଦନ ରହିବ।